ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ଆସିସାରିଛି ଏବଂ ଏ ଫଳାଫଳ ଉପରେ କଣ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆସନ୍ତୁ ଶୁଣିନେବା।
I congratulate the people of Odisha for coming in large numbers and exercising their franchise freely and fearlessly in this grassroots election. It is the ultimate victory of democratic devolution which my government is always committed to. I am grateful to the people for having reposed their faith in the Biju Janata Dal and returning it as the largest party with absolute majority with 56% of the seats. Biju Janata Dal has done well in most districts, but in some districts we have performed less than what we had expected. We accept the verdict of the people with humility and very positively. Though they are generally happy on our performance, but want us to do some course correction. They have given us a golden opportunity for serious introspection and want us to perform and deliver even better where we are lacking. I am thankful to the people of Odisha for such clarity in their verdict. We shall review our performance very seriously and shall apply suitable correctives both in terms of government and on organizational issues. We shall work harder, get more reconnected to the people to fulfill their expectations. I am confident that the Biju Janata Dal will again return to office in 2019 with a thumping majority, with the blessings of the people by virtue of our good work. I congratulate all the newly elected members of the Panchayati Raj institutions and wish them to work hard for the cause of the people in improving the governance process and strengthening the Panchayati Raj institutions. Biju Janata Dal, Odisha Bala.
ସିଧା ପ୍ରତିକ୍ରିୟା ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଉପସ୍ଥିତ ଅଛନ୍ତି ସିଧାସଳଖ ଆମ ସହିତ। ଲକ୍ଷ୍ମୀଧର, କଣ ଅଧିକ ସୂଚନା ରହିଛି ଏ ବାବଦରେ?
ଦେଖନ୍ତୁ, ବିଜୁ ଜନତା ଦଳ ପାଖାପାଖି 56% ଭୋଟ ପାଇଛନ୍ତି ଏଇ ପଞ୍ଚାୟତ ନିର୍ବାଚନରେ ଏବଂ ଯୋଉ ସେଇ ଖରାପ ହେଇଛି ସେଇ ସବୁ ସ୍ଥାନରେ କିଭଳି ଭାବେ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାର ଯୋଉ କାର୍ଯ୍ୟକ୍ରମ ରହିଛି ତାହା କିଭଳି ଭାବେ କାର୍ଯ୍ୟକାରୀ ହବ, ସେଥିପାଇଁ ତା ଉପରେ ଫୋକସ ଦିଆଯିବ ଉଭୟ ସରକାରୀ ଏବଂ ଅର୍ଗାନାଇଜେସନ ସ୍ତରରେ। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ସେ ସମସ୍ତଙ୍କୁ କହିଛନ୍ତି ହାର୍ଡ ୱାର୍କ କରିବା ପାଇଁ, କଠିନ ପରିଶ୍ରମ କର, କିଭଳି ଭାବେ ସାଧାରଣ ଲୋକଙ୍କ ସହିତ ଆପଣ ସମ୍ପର୍କ ରଖି ପାରିବେ।
ଗୋଟେ ସ୍ପଷ୍ଟ ସଂକେତ ଆସିଛି ଲକ୍ଷ୍ମୀଧର, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଭିତରେ ଗୋଟେ ସ୍ପଷ୍ଟ ସଂକେତ ଯେ ଯୋଉଠି ବି ତ୍ରୁଟି ରହିଛି ତାକୁ ସଂଶୋଧିତ କରାଯିବ। ଏ ସଂକେତ କୁଆଡକୁ ଇଙ୍ଗିତ କରୁଛି?
ଦେଖନ୍ତୁ, ସିଧାସଳଖ ଭାବେ ଯୋଉଭଳି ଭାବରେ ବିଜୁ ଜନତା ଦଳ ଲୋକଙ୍କର କିଛି ଜାଗାରେ ଲୋକଙ୍କର ଆସ୍ଥା ହରେଇଛନ୍ତି, ସେସବୁ ସ୍ଥାନକୁ କନସେନ୍ଟ୍ରେଟ କରାଯିବ ଏବଂ ସେ ସ୍ଥାନରେ ଯୋଉ ନେତାମାନେ ଅଛନ୍ତି ସେମାନେ କିଭଳି ଭାବରେ ଲୋକଙ୍କ ସହିତ ସୁସମ୍ପର୍କ ରଖିପାରିବେ ଏବଂ ସେମାନଙ୍କ ସହିତ ସିଧାସଳଖ ମିଶି ପାରିବେ, ସେ ଉପରେ ସିଧାସଳଖ ତାଙ୍କର ବିଜେଡିର ନେତାମାନଙ୍କୁ ହିଁ କୁହାଯାଇଛି।
ଓକେ, ତ ସ୍ପଷ୍ଟ ସଂକେତ କୁହାଯାଇପାରିବ ବିଜେଡିର ସେଇ ନେତାମାନେ ଯୋଉମାନଙ୍କର ପ୍ରଦର୍ଶନ ଟିକେ ପ୍ରଭାବୀ ହେଇପାରିନି, ଅର୍ଥାତ୍ ପ୍ରଦର୍ଶନ ଖରାପ ରହିଛି, ତ ସେମାନେ ଯଦି ନିଜକୁ ଏଇ ସମୟ କାଳ ଭିତରେ, ଏଇ ସମୟ ଭିତରେ ଯଦି ସଂଶୋଧିତ ନ କରନ୍ତି ତାହେଲେ ମଧ୍ୟ ସେଠି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ଇଏ ହେଉଛି ସ୍ପଷ୍ଟ ସଂକେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଦଳର ଯେହେତୁ ସୁପ୍ରିମୋ, ଦଳର ସଭାପତି, ତେଣୁ ତାଙ୍କର ସଂକେତ ପୁରା ସ୍ପଷ୍ଟ କୁହାଯାଇପାରିବ। ଏବଂ ବିଜୁ ଜନତା ଦଳ ପୁଣି ଥରେ 2019ରେ ପ୍ରଭାବୀ ପ୍ରଦର୍ଶନ କରିବ ବା ପୁଣି ଥରେ ସ୍ପଷ୍ଟ ବହୁମତ ନେଇ ସାମ୍ନାକୁ ଆସିବ, ଏ ଆଶା ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଲକ୍ଷ୍ମୀଧର, ଏପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସିଛି ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କ ସହିତ କେତେ ଯୋଡ଼ି ହେଇ ହେବ, ଲୋକଙ୍କ ପାଇଁ ଲୋକଙ୍କ ସେବାରେ କେତେ ନିଜକୁ ନିୟୋଜିତ କରାଯାଇ ପାରିବ, ସେ ନେଇ ପଦକ୍ଷେପ ନେବାକୁ ମଧ୍ୟ ସ୍ପଷ୍ଟ ସୂଚନା ରଖିଛନ୍ତି।
ନିଶ୍ଚିତ ରୂପେ ଶ୍ରୀବତ୍ସ, ଯୋଉଭଳି ଭାବରେ ଯୋଉଭଳି ଭାବେ ବିଜୁ ଜନତା ଦଳକୁ
ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ମିଳିଛି ଭୋଟ, ତେଣୁ ତାକୁ ଦେଖିଲେ ପାଖାପାଖି 56% ମିଳିଛି, ଯାହାଫଳରେ ଯେଉଁଭଳି ଭାବରେ ଅଙ୍କ ମିଳିଥିଲା, ସାଧାରଣ ନିର୍ବାଚନ ଲୋକଙ୍କ ସମର୍ଥନ ମିଳିଥିଲା, ସେ ସମର୍ଥନ ମିଳିନାହିଁ ବିଜୁ ଜନତା ଦଳକୁ। ତେଣୁ ନିଶ୍ଚିତ ଭାବେ ବିଜୁ ଜନତା ଦଳ ପାଇଁ 2019 ଗୋଟିଏ ସତର୍କ ଘଣ୍ଟି ସାଜିଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କହିଛନ୍ତି ଯେ ବିଧାୟକମାନେ କଠିନ ପରିଶ୍ରମ କର। ସିଧାସଳଖ ଭାବେ ସେ ଇଙ୍ଗିତ କରିଛନ୍ତି ବିଧାୟକମାନଙ୍କୁ, କାରଣ ବିଧାୟକମାନଙ୍କ ଅନେକ ଜାଗାରେ ବିରୋଧ କରାଯାଇଥିଲା, ଲୋକମାନେ ପ୍ରଶ୍ରୟ ଦେଇନଥିଲେ, ତଥାପି ବିଜୁ ଜନତା ଦଳକୁ କିଛି ଲୋକ ସମର୍ଥନ ଦେଇଛନ୍ତି ଏବଂ ତାଙ୍କର ଭୋଟ ଦେଇଛନ୍ତି। ତେଣୁ ସିଧାସଳଖ ଭାବେ ତାଙ୍କୁ କୁହାଯାଇଛି ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି, ଲୋକାଭିମୁଖୀ ଯୋଜନା ରହିଛି, ତାହା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ କିଭଳି ଭାବେ ଯୋଉ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଆସ୍ଥା ଭାଜନ କରାଯିବ, ସେ ନେଇ ଧ୍ୟାନ ଦେବା ପାଇଁ ସିଧାସଳଖ ଭାବେ ସେ ତାଙ୍କର ବିଧାୟକମାନଙ୍କୁ ସଂକେତ ଦେଇଛନ୍ତି। ସେ ଅଛି
ନିଶ୍ଚିତ ଭାବେ, ଏବଂ ଏ ଦୃଢ଼ ସଂକେତ ଏଥିରୁ ସ୍ପଷ୍ଟ ହେଉଛି ଯେ ଆଗକୁ ଯଦି ସେଇ ବିଧାୟକମାନେ, ସେଇ ନେତୃତ୍ୱମାନେ ପ୍ରଦର୍ଶନ ପ୍ରଭାବୀ ନ କରନ୍ତି, ତାହେଲେ ହୁଏତ ସେମାନଙ୍କ ପାଇଁ ମଧ୍ୟ ଗୋଟେ କଠିନାଇ ଅର୍ଥାତ୍ ଜଟିଳତା ମଧ୍ୟ ସାମ୍ନାକୁ ଆସିପାରେ। ଏବଂ ସଭାପତିଙ୍କର ଇଏ ସ୍ପଷ୍ଟ ସଂକେତ, ସଭାପତି ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ସୂଚନା ରଖିଥିଲେ ଯେ ଆପଣମାନେ କାମ କରନ୍ତୁ ଏବଂ ଲୋକଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପରୀକ୍ଷାର ଫଳ ବାହାରି ସାରିଛି, ଯେଉଁମାନେ ବିଫଳ ହୋଇଛନ୍ତି, ଯେଉଁମାନେ ପ୍ରଭାବୀ ନମ୍ବର ରଖିପାରିନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ଗୋଟେ ସୁଯୋଗ ରଖାଯାଇଛି। ଯଦି ସେ ସୁଯୋଗର ସଦୁପଯୋଗ ନ କରାଯାଏ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୋଟେ ଜଟିଳତା ଆସିବ, ଅର୍ଥାତ୍ ଗୋଟେ କଠିନ ସମୟ ଆସିବ। ଇଏ ହେଉଛି ସ୍ପଷ୍ଟ ସଂକେତ ସଭାପତି ତଥା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର, ଏବଂ ସ୍ପଷ୍ଟ ସୂଚନା ସେ ରଖିଛନ୍ତି ଯେ ଲୋକମାନେ ଯେଉଁ ମତ ଦେଇଛନ୍ତି, ଯେଉଁ ଜନାଦେଶ ଆସିଛି, ତାକୁ ମଧ୍ୟ ସେ ଗ୍ରହଣ କରୁଛନ୍ତି, ଅର୍ଥାତ୍ ତାକୁ ମଧ୍ୟ ସେ ସମ୍ମାନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। ସମୟ ହେଉଛି ଗୋଟେ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ।